ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କର ଦିନ ଭଲରେ ଯାଉ। ଆଉ ଆଜି ଆମର ବ୍ଲଗ୍ରେ ରହିଛି ମାଛ ଆଉ ଏମିତି ଖଟା, ଯାହାକି ଦେଖେଇବି ଆପଣମାନଙ୍କୁ। ଆଉ ସେ ଖଟା ଆପଣ ଜାଣିଥିବେ, ଗାଁ ଗହଳିର ଖାଆନ୍ତି ଲୋକ। ଆଉ ବଜାର ଗୁଡ଼ାର ଖାଆନ୍ତି କି ନାହିଁ ଜାଣିନି, କିନ୍ତୁ ଗୋଟା ଦେଖେଇବି ଯାହାକି ଆପଣମାନେ ଦେଖିପାରିବେ ସେ ଖଟା ଗଛ। ଆଉ ଯିବା ବର୍ତ୍ତମାନ ଦେଖିବା ତାହେଲେ। ଦେଖିପାରୁଥିବେ, ଫାଇନାଲ୍ ପହଞ୍ଚିଗଲି ଓଡ଼ିଆ। ଦେଖିପାରୁଥିବେ ଏ ଫଳ ହେଇ ଏ ଫଳ ଦେଖିପାରୁଥିବେ। ଏ ଫଳ ଯେମିତି ନାଲି, ଏ ଗଛ ବି ସେରକମ ନାଲି, ଦେଖିପାରୁଥିବେ। ଆଉ ଏଇ ଫଳ ଆଜି ରାନ୍ଧିବା ଆଉ ଖଟା କରିବା। ଏ ଫଳ ଯେମିତି ଖଟା, ପତ୍ର ବି ସେରକମ ଖଟା।
ଆଗରୁ ଉଠେଇଛି ନା ସେଟା?
ନାଇଁ, ବର୍ତ୍ତମାନ ତ ଉଠଉଛି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା କାଟିକି ନେବା ଆଉ ଖଟା କରିବା ପାଇଁ ଦୁଇଟା ନେବା, ଫଳ ଦୁଇଟା କାଟିବା। ଆଉ ଇଆଡ଼ୁ କାଟିବା। ଦେଖିପାରୁଥିବେ ଏଇ ଗଡ଼ିଆ, ଦେଖନ୍ତୁ ଏଇ ଗଡ଼ିଆ। ଏଇ ଗଡ଼ିଆ କଡ଼ର ହେଇଛି। ଆଉ ଏଇ ଯେ ନଟା ହେଇଛି ଏଠି ଗଛ, ଆମର ଫଳ ପୁରାପୁରି ପାଚିଗଲାନି। ଏଇ ଦେଖିପାରୁଥିବେ, ଏଇଟା ଶୁଖିଗଲାନି। ତେଣୁ ଯେଉଁଠି ହେଇଛି ଦେଖିବା ନେବା ଟିକେ। ଆଉ ବର୍ତ୍ତମାନ କାଟିବା। ଦେଖିପାରୁଥିବେ ଏଇ ମଞ୍ଜି, ଏ ମଞ୍ଜି ବି ଶୁଖିଲା ପରେ ତାକୁ ଗାଁ ଗହଳିର ଭାଜି ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ ଏଇ ବର୍ତ୍ତମାନ ରନ୍ଧାଯିବ। ଆଉ ତେଲ ପଡ଼ିଯାଇଛି କରେଇର। ଆଉ ତରକାରୀଟା ପ୍ରସ୍ତୁତ ହେଲା ପରେ ଦେଖେଇବି ଆପଣଙ୍କୁ। ଆଉ ହଁ, ଆହୁରି ଗୋଟେ କଥା, ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ନିଶ୍ଚୟ ଦେଖିବେ। ଆଉ ବର୍ତ୍ତମାନ ରହିଲି, ଦେଖେଇବି ପ୍ରସ୍ତୁତ ହେଲା ପରେ ଦେଖେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଭାତ ବଢ଼ା ସରିଯାଇଛି ଆଉ ମାଛ ଝୋଳ। ଆଉ ଦେଖିପାରୁଥିବେ ସେଇ କାଉଁରା ଫଳ ଖଟା। ଆଉ ଏ ପିଲାଟା ଏଇ ଦେଖିପାରୁଥିବେ, ଏ ପିଲାଟାକୁ ଦେଖିପାରୁଥିବେ, ଏଇ ପିଲାଟା ଏଇ ବୟସ ଆସିଛି, ଖାଇବ ଚିଚି ଭାତି। ଆଉ ଏଇ ବାଢ଼ିକି ଦେଉଛନ୍ତି। ଆଉ ଏଇ ଏପଟେ ଭାତ ବଢ଼ା ସରିଛି, ବର୍ତ୍ତମାନ ଖାଇବି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆଉ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ସବୁ ଭିଡ଼ିଓ ତରକାରୀ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମଝିରୁ କାଟିକି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି। ବାପା ବାପା ବୋଲି ଡାକୁଛି ଛୁଆଟା, ହାତ ଧୋଇ। ହଁ, ଏଇ ଛୁଆଟା ସେ ବସିଯାଇଛି, ଖାଇବ ଭାତ। ଏଇ ମା ତା ମାମା ବାଢ଼ୁଛନ୍ତି ବର୍ତ୍ତମାନ ତରକାରୀ, ଭାତ ବାଢ଼ୁଛନ୍ତି ମାମା। ଏଇ ମାଛ ଝୋଳ ଭାତ ଦେଖିପାରୁଥିବେ।